ଦର୍ପଣ ହେଉଛି ସେଇ କଥା ଯେଉଁ କଥାରେ ଆମେ ଯେତେବେଳେ ମଶାଣି ମରିକି ଯିବା, ଶବଟି ଖଣ୍ଡିଏ ଛୋଟିଆ ଦର୍ପଣ ନହେଲେ ପୂଜା ସାମଗ୍ରୀ ଦୋକାନରୁ ଆମର ସେଠି କିଛି ହେବନି। ତେଣୁ ଦର୍ପଣ ସବୁବେଳେ ମୁଁ କେତେ ପାଣିରେ ଅଛି, 18 ନମ୍ବର ଗୁଣ୍ଡା ବେଳେ କେଉଁ ପାଣିରେ ଥିଲି, ଏବେ କେଉଁ ପାଣିରେ ଅଛି, ସେଇ ଦର୍ପଣ ହିଁ ସକାଳୁ ମୋତେ ଜଣାଉଛି। କାହିଁକି ଡାଇରେକ୍ଟର ଯାଇକି ମଶାଣିରେ ଭୂତ ଖୋଜୁଛନ୍ତି। ମୁଁ ଦିନେ ରାତି ୨ଟାରେ ଗୋଟେ ପ୍ରୋଗ୍ରାମ୍ ସାରି ଫେରୁଛି, ଆମର କେଉଁଠି କହିଲେ ବାଇମୁଣ୍ଡିଗଡ଼ା CDA ଗଲାବେଳକୁ ସେଠି ଗୋଟେ ମଶାଣି ଅଛି ଆଜ୍ଞା। ସେ ମଶାଣିରେ ଦୁଇଟା ଡାଇରେକ୍ଟର ବସିଛନ୍ତି। ମୁଁ କହିଲି, ବାବା କ'ଣ? ନା ଭାଇ, ଆମେ ଭୂତ ଟିକେ ପାଇଲେ କ'ଣ ସ୍କ୍ରିପ୍ଟ କରିବୁ। ମୁଁ ମୋ ସିନେମା ମୋ ମାଆର, ଇଏ ଆଉ ଗୋଟେ ପୁଅ ସନ୍ତାନ ଜନ୍ମଗ୍ରହଣ କରୁଛି ଏଠି, ମାନେ କ'ଣ ତା ଟ୍ରେଲରଟା। ତାପରେ ସିନେମା ଆସୁଛି ବୋଧେ 21 ତାରିଖ ନା 22 ତାରିଖ ଆସିବ। କିନ୍ତୁ ମୁଁ ଏତିକି କହିବି, ଏ ସିନେମା ମୋ କାଳି, ମୋ ସାନ ଭାଇ ଆସିଗଲା କାଳି, ଟିକେ ଗଲେ ଲାଗିଯା ପଡ଼ିବ, ମୁଁ ଖାଲି କହିଦେଉଛି ଯାଉଛି। ଦର୍ପଣ ହେଉଛି ସେଇ କଥା ଯେଉଁ କଥାରେ ଆମେ ଯେତେବେଳେ ମଶାଣି ମରିକି ଯିବା, ଶବଟି ଖଣ୍ଡିଏ ଛୋଟିଆ ଦର୍ପଣ ନହେଲେ ପୂଜା ସାମଗ୍ରୀ ଦୋକାନରୁ ଆମର ସେଠି କିଛି ହେବନି। ତେଣୁ ଦର୍ପଣ ସବୁବେଳେ ମୁଁ କେତେ ପାଣିରେ ଅଛି, 18 ନମ୍ବର ଗୁଣ୍ଡା ବେଳେ କେଉଁ ପାଣିରେ ଥିଲି, ଏବେ କେଉଁ ପାଣିରେ ଅଛି, ସେଇ ଦର୍ପଣ ହିଁ ସକାଳୁ ମୋତେ ଜଣାଉଛି। କାହିଁକି କହିଲୁ, ଦାନ୍ତ ଘଷିଲା ବେଳେ ଆମେ ଦେଖୁଛେ। ତେଣୁକରି ଏ ଦର୍ପଣ ଭାରତ ପୁଷ୍ପରାଜ, ପୁଷ୍ପରାଜ, ପୁଷ୍ପରାଜ ନୁହଁ, ପୁଷ୍ପରାଜ ଡିରେକ୍ଟର ବି ଅଛନ୍ତି ଏବଂ ଆ ସହିତ ସେ ଆ ଦେହରେ ଅଭିନୟ ବି କରିଛନ୍ତି। ତ ଧନ୍ୟବାଦ ଦେବି ଜଗନ୍ନାଥ ମହାଶାଳା, କଟକ ଚଣ୍ଡୀ, ଆଲ୍ଲା ଯୀଶୁ ବୁଦ୍ଧ ତାଙ୍କୁ ଭଲରେ ରଖନ୍ତୁ। ଏବଂ ସୁର ଭାଇ କହିଲା ଭଳିଆ ମାଟି ଚାଲ, ଏ ସିନେମା ନିହାତି। ଅଙ୍କିତ ବଢ଼ିଆ ଟୋକାଟେ ଅଛି, ବଢ଼ିଆ ହିରୋଟା ଅଙ୍କିତ ଅଛି। ପ୍ଲସ୍ ପ୍ରଡ୍ୟୁସର ଯିଏ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଦିଲ୍ଲୀପ ବାବୁଙ୍କୁ। ସିଏ ଗୋଟେ ଏ ବିଷୟ ପଦକ୍ଷେପ ନେଇଛନ୍ତି। ଅବେ ଶନିବିନ ଯୋଗରେ 20 କୋଟି ଧରିକି ଏଇ ବୁଲୁଛନ୍ତି ସମସ୍ତେ। ଭୂତ ଜାତୀୟ ସିନେମା କରିବା ସମୟ ହେଇଛି, ଭୂତ ହେବା ନେଇ ଡାଇରେକ୍ଟର ଯାଇକି ମଶାଣିରେ ଭୂତ ଖୋଜୁଛନ୍ତି। ମୁଁ ଦିନେ ରାତି ୨ଟାରେ ଗୋଟେ ପ୍ରୋଗ୍ରାମ୍ ସାରି ଫେରୁଛି, ଆମର କେଉଁଠି କହିଲେ ବାଇମୁଣ୍ଡିଗଡ଼ା CDA ଗଲାବେଳକୁ ସେଠି ଗୋଟେ ମଶାଣି ଅଛି ଆଜ୍ଞା। ସେ ମଶାଣିରେ ଦୁଇଟା ଡାଇରେକ୍ଟର ବସିଛନ୍ତି। ମୁଁ କହିଲି, ବାବା କ'ଣ? ନା ଭାଇ, ଆମେ ଭୂତ ଟିକେ ପାଇଲେ କ'ଣ ସ୍କ୍ରିପ୍ଟ କରିବୁ। ଆବେ ଭୂତ ପାଇଲେ କରିବୁ କ'ଣ? ସେଠି ତ ଭୂତ ଆସିବନି, କାରଣ ଆମର ମ୍ୟୁନିସିପାଲିଟିର ଯିଏ ଚେୟାରମ୍ୟାନ୍, ସେ ସେଠି ଶିବ ମୂର୍ତ୍ତି ଲଗେଇକି ଲାଇଟ୍ ଏତେ ଲଗେଇ ଦେଇଛି, ମାନେ ଧଳା ଧଳା ଲାଇଟ୍, ଅନ୍ଧାର ଜାଗା ହେଲେ ଭୂତ ଟିକେ ବାହାରିବ।